ବିଶ୍ୱରେ ପରମାଣୁ ଯୁଦ୍ଧ ଆଶଙ୍କା ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଧ୍ୱସ୍ତ ବିଧ୍ୱସ୍ତ ସହର ହିରୋସୀମାରେ ଏକାଠି ହେଲେ ବିଶ୍ୱର ଧନୀ ରାଷ୍ଟ୍ର। ଟାର୍ଗେଟରେ ରହିଛି ରୁଷ। ଆଜିଠାରୁ ଜାପାନର ହିରୋସୀମାରେ ଜି7 ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ୟୁକେ ପ୍ରଧାନମନ୍ତ୍ରୀ ରିଷି ସୁନାକ ଓ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ହିରୋସୀମାରେ ପହଞ୍ଚିଛନ୍ତି। ଏହାସହ ଜର୍ମାନୀ, ଫ୍ରାନ୍ସ, ଇଟାଲୀ, କାନାଡାର ରାଷ୍ଟ୍ରମୁଖ୍ୟ ମଧ୍ୟ ହିରୋସୀମାରେ ପହଞ୍ଚିଛନ୍ତି। ଆଜି ଏହି ନେତାମାନେ ହିରୋସୀମା ଶାନ୍ତି ସ୍ମୃତି ସ୍ତୂପ ଯାଇ ପରମାଣୁ ବୋମାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। 1945 ଅଗଷ୍ଟ ମାସରେ ହିରୋସୀମା ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା, ଯେଉଁଥିରେ ପ୍ରାୟ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଜି7 ଏଥର ଜି7 ବୈଠକରେ ରୁଷ ବିରୋଧରେ ଅଧିକ କଟକଣା ପାଇଁ ପ୍ରସ୍ତାବ ଦେଇଛି ଆମେରିକା। ଆସନ୍ତା ରବିବାର ଜି7 ସମ୍ମିଳନୀରେ ଯୋଗ ଦେଇପାରନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦୋମିର ଜେଲେନସ୍କି। ଏହି ଜି7 ବୈଠକରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଜାପାନର ହିରୋସୀମା ଗସ୍ତରେ କରିଛନ୍ତି ମୋଦି। ସେପଟେ ସମ୍ମିଳନୀକୁ ବିରୋଧ, ସ୍ଥାନୀୟ ଲୋକେ "ନୋ ୱାର ନୋ ସମିଟ୍" ସ୍ଲୋଗାନ ଦେଇ ବିରୋଧ ପ୍ରଦର୍ଶନ କରିଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଏହା ଦ୍ୱିତୀୟ ଜି7 ସମ୍ମିଳନୀ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ରୁଷ ୟୁକ୍ରେନ୍ ଯୁଦ୍ଧ ଜାରି ରହିଛି, ପରମାଣୁ ଯୁଦ୍ଧ ଆଶଙ୍କା ଘନଉଛି। ଏହା ଭିତରେ, ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଇଏ ହେଉଛି ଦ୍ୱିତୀୟ ଜି7 ସମ୍ମିଳନୀ ଏବଂ ବିଶ୍ୱର ଧନୀ ରାଷ୍ଟ୍ର ଏକାଠି ହୋଇଛନ୍ତି ହିରୋସୀମାରେ ଏବଂ ଟାର୍ଗେଟରେ ରୁଷ ରହିଛି। ଶ୍ରୀଯୁକ୍ତ ବସା।
ଦେଖନ୍ତୁ, କ୍ରିମିଆ ଯେତେବେଳେ ଦଖଲ କଲା 2014ରେ, ସେତେବେଳେ ଜି8 ଥିଲା ତା ଆଗରୁ ଏବଂ ଜି8 ପରେ ତାକୁ ଜି7 କରାଗଲା, ଯୋଉଥିରେ ରୁଷକୁ ବାଦ ଦିଆଗଲା। ତେବେ ଏହା ଯେମିତି ଆପଣ କହିଲେ, ରଷିଆ ୟୁକ୍ରେନ ଯୁଦ୍ଧର ଏହା ଦ୍ୱିତୀୟ ସମିଟ୍ ହଉଛି ଏହା। କାରଣ ପ୍ରଥମ ସମିଟରେ ଏଇ ଯୁଦ୍ଧ କଥା ଆଲୋଚନା ହେଇଥିଲା, ପରମାଣୁ ନିରସ୍ତ୍ରୀକରଣ କଥା ଆଲୋଚନା ହେଇଥିଲା। କିନ୍ତୁ ତାପରେ ଦେଖୁ ଦେଖୁ 15 ମାସ ମଧ୍ୟ ୟା ଭିତରେ ବିତି ଯାଇଛି ଯୁଦ୍ଧକୁ। ତେଣୁ ଆଜିକାର ଯୋଉ କଥା ଆପଣ କହିଲେ, 6 ଦିନର ଯୋଉ ମିଟିଂ ହଉଛି ଜି7 ବୈଠକ, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ସମୟ ଆସିଛି ତାଙ୍କର। କାରଣ ବିଶେଷ କରି ଯୁଦ୍ଧରେ ଯୋଉ ନିରସ୍ତ୍ରୀକରଣ କଥା କୁହାଯାଉଛି ପରମାଣୁ ଅସ୍ତ୍ରର ଏବଂ ଅନ୍ୟାନ୍ୟ କଥା ଆମେ ଦେଖିବା, ଫୁଡ ସିକ୍ୟୁରିଟି ଡିସ୍କସନ ହବ ସେଥିରେ, ଆପଣଙ୍କର ହେଲ୍ଥ ଏବଂ ଯୋଉ କ୍ଲାଇମେଟିକ ଚେଞ୍ଜ ଉପରେ ଡିସ୍କସନ ହବ। ମେଜର ଇମ୍ପାକ୍ଟ ଭିତରେ ସବୁଠୁ ବଡ ଗୁରୁତ୍ୱ କଥା ହଉଛି ପରମାଣୁ ନିରସ୍ତ୍ରୀକରଣ କଥା। କାରଣ ଯୁଦ୍ଧ ଯଦି ଯେମିତି ଆପଣ କହିଲେ, ଯାହା ତାଙ୍କର ନାରାବାଜି ବା ତାଙ୍କର ଯୋଉ ବିକ୍ଷୋଭ କରୁଛନ୍ତି ଯେ "No war and no summit", ତା ମାନେ ବର୍ତ୍ତମାନ ଏଇ ଯୋଉ କ୍ଷମତାଶାଳୀ ବା ବିତ୍ତଶାଳୀ ସାତଟି ରାଷ୍ଟ୍ର ନିହାତି ଗୋଟେ ନିଷ୍କର୍ଷରେ ପହଞ୍ଚିବେ, ଯୋଉଥିରେ ଆମେ କହୁଥିଲୁ ପିସ୍ ଟେବୁଲ କଥା, ଯୋଉଥିରେ ଶାନ୍ତିର କଥାବାର୍ତ୍ତା ଏବଂ ରାସିଆ ପାଇଁ ମଧ୍ୟ କିଛି ସାଙ୍କସନ ଏଥିରେ ଆସିପାରେ, ଲଗେଇବା ଯାଇପାରେ। କାରଣ ଯେହେତୁ ରାସିଆ ଏଥିରେ ମେମ୍ବର ନାହିଁ ବା ତାକୁ କ୍ରିମିଆ ଦଖଲ ପରେ ତାକୁ ବାହାର କରାଯାଇଛି। ଏବଂ ବର୍ତ୍ତମାନ ଜି7ର ବୈଠକ ବାସ୍ତବିକ ସାରା ଗ୍ଲୋବ ତାକୁ ଅନେଇ ବସିଛି, କଣ କଣ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ 6 ଦିନ ଭିତରେ ହେବାକୁ ଯାଉଛି। ଏବଂ ଆମ ପ୍ରଧାନମନ୍ତ୍ରୀ କଥା ଆମେ କହିବା, ନରେନ୍ଦ୍ର ମୋଦି ମଧ୍ୟ 6 ଦିନ ଭିଜିଟରେ ଏଥିରେ ହିରୋସୀମାକୁ ଯାଇଛନ୍ତି। ଯୋଉ ପିସ୍ କଥା ଆମେ କହିବା, ସେଥିରେ ଯୋଉ ଇମାରତ ରହିଛି, ଯୋଉଟା ତାଙ୍କର ପିସ୍ର, ଯେତେବେଳେ 1945ର ଆପଣ କହିଲେ 1.5 ଲକ୍ଷରୁ ଅଧିକ ଲୋକ ନିହତ ହେଇଥିଲେ ପରମାଣୁ ଆଟାକରେ, ତେଣୁ ସେଥିରେ ଯୋଉ ଇମାରତ ବଚିଥିଲା, ସେଇଠି ହିଁ ବର୍ତ୍ତମାନ ଯୋଉ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ରାଷ୍ଟ୍ରାଧ୍ୟକ୍ଷ ପହଞ୍ଚିଛନ୍ତି। ଏବଂ ବର୍ତ୍ତମାନ ବୈଠକର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଥିରେ ଆମେ ଦେଖିବା କଣ ସାଙ୍କସନ୍ସ ଲାଗୁଛି ରଷିଆ ଉପରେ। କାରଣ ବର୍ତ୍ତମାନ ଯୁଦ୍ଧକୁ ଏତେ ଦିନ ବିତିବା ଭିତରେ ଯାହା ବି ଟେଷ୍ଟ ଫିଲ୍ଡ ୟୁକ୍ରେନ ହଉ ପଛେ, କିନ୍ତୁ ଅନେକ କଣ୍ଟ୍ରି ଏଥିରେ ଧୀରେ ଧୀରେ ଫାଇନାନ୍ସିଆଲି କ୍ରାସ୍ କଲେଣି। ତେଣୁ ନିହାତି ଏହା ଗୋଟେ ଜରୁରୀ ଯେ ଜି7ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା। ଶ୍ରୀଯୁକ୍ତ ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।